ବର୍ତ୍ତମାନ ସକାଳୁ ସକାଳୁ ଆମର ଚା ପିଇବା ଆରମ୍ଭ ହେଇଗଲା। Happy Christmas. ଆଜି ଖ୍ରୀଷ୍ଟମାସ କହିଲେ କ'ଣ, ଆଜି କ'ଣ ଭିଡ଼ିଓଟା ଆମେ ଅପଲୋଡ଼ କରିପାରିବା? ଖ୍ରୀଷ୍ଟମାସ କିନ୍ତୁ ଆଜି ଥିଲା, କିନ୍ତୁ ଭିଡ଼ିଓଟା ତ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିହେଉନି, ଦିନେ ଦିନେ ଲେଟ୍ରେ ଅପଲୋଡ଼ କରିହେଉଛି, ଯେହେତୁ ଭିଡ଼ିଓଟା ପଛରେ ପଛରେ ରହିଯାଉଛି। ଆଗରେ ଆଗରେ ଭିଡ଼ିଓ ଦେଇଦେଲେ ଅସୁବିଧା ନୁହଁ। ବର୍ତ୍ତମାନ ବାପା ବର୍ତ୍ତମାନ ତାଙ୍କ କାମ ସାରିକି ଆସିକି ଚାହା ପିଉଛନ୍ତି। ଚାଲିବେ ଘଣ୍ଟାଟେ ଆଉ ଧୁଆ ଧୁଇବେ ଘଣ୍ଟେ। ଦେଖନ୍ତୁ, ସକାଳୁ ସେ ତାଙ୍କର କାମ ହେଉଛି ଆମର ଏହା ସବୁ ସଫାସଫି କରିବେ, ଗାଡ଼ି ପୋଛିବେ, ଆଉ ଏମିତି ସବୁ ତାଙ୍କର ପାସ୍ ପାସ୍ ପାନରେ ମଙ୍ଗଳା ମନ୍ଦିର ଘଣ୍ଟି ବାଜିଯାଉଛି। ବୋଉ ଆମର ବିସ୍କୁଟ ଖୋଲିକି ଆଣି ଦଉଛି। ଇଏ ତ ଆମର ଆଜି ତ ବେଗି ହେଇଛି ଦାନ୍ତ ଘଷିବାଟା।
କୋଉଟା ଆଉ ବେଗି?
ବେଗି।
ଆମ ଆଡ଼େ ବେଗି କହନ୍ତିନି କି? ବର୍ତ୍ତମାନ ମୋ ବାପା ଚା ପିଇ ସାରିଲେ, ମୋ ବୋଉ ତାଙ୍କୁ କାମ ଲଗେଇଦେଲା, କହିଲା ଆଜି ଛୁଟି ଅଛି ମାନେ କାମ କର। ହଁ।
ବାହାରେ କାମ କରୁଛନ୍ତି, ପାଚେରୀ ଫାଚେରୀ ପାଣି ଦଉଛନ୍ତି, ଯୋଉ ପାଗ ହବ। କାମ କରିବେନି?
ବାପାଙ୍କର ସେଇଟା ଗୋଟେ ଭଲ ଗୁଣ ନା ଆଉ।
ସେଟା ସରକାର କରୁଛି, ସେ ତାର ଲୋକ ଲଗେଇଛି ପାଣି ଦବ ବାପା।
ବାପାଙ୍କ ମନଟା ଟିକେ ଶୁଖି ଯାଇଥିଲା ତ ଟିକେ ଦେଇଦେଲେ ଆଉ କ'ଣ।
ଦିନ କାମ ବନ୍ଦ କରୁଛି।
ବାପା ଆମର ଟିକେ ମାନେ କ'ଣ କୁହନ୍ତୁ, ପର ଉପକାର, ହେଲ୍ପିଂ।
ଏ ଡକ୍ଟରଟା ଡକ୍ଟର କହୁଛି, ସେ ହୋମିଓପାଥି, ସେ କହିଲା ରିପୋର୍ଟ ଆଣିଦବ।
ହଁ, ଦେଖିବାକୁ ଗଲି।
ମୁଁ ତ କହୁଛି।
ବୋଉ ଆମର ଟିକେ ଚାହା ପିଉଛି। ସାର୍ ତ ଯାଇଛନ୍ତି ପ୍ରଦ୍ୟୁମ୍ନର ବୁଝିବା ପାଇଁ, ବ୍ଲଡ ଟେଷ୍ଟ ହବ। ଆସୁ ତ ଖାଲି ଇଟିଲି ଖାଇବ ବୋଲି ହଉଛି।
ନେଇକି ପଳେଇବ ମୁଁ
ଦହିବରା ନାହିଁ। ଆଉ ବାପା ଆମର ସଜନା ଶାଗ କୋଉଠି ଗଛ ଭାଙ୍ଗି ଯାଇଥିଲା ଯେ ଯାଇଥିଲେ, ଚାଲିଆ ଯାଇଥିଲେ, ଆଣିକି ଆସିଛନ୍ତି। ଦେଖନ୍ତୁ କେତେ ପ୍ରକାର ଶାଗ ସେ ଆଣିକି ଆସିଛନ୍ତି, କୋଶଳା, ସଜନା ଶାଗ ଆଉ ସୋରିଷ ଶାଗ, ପାଳଙ୍ଗ ଶାଗ ଉଠିକି ଆଣିଛନ୍ତି। ମୁଁ ନବା ପାଇଁ କ'ଣ ଆଣିଛ ବାପା? ମିକ୍ସଚର ଆଣିଛ ମୋ ପାଇଁ?
ପ୍ରଦ୍ୟୁମ୍ନ ତ କାଲି ଗୋଟେ ଆଣିବ, ମୁଁ ନବ ନା?
ନା, ନବୁ ନା, କେମିତି ହବ? ସିଏ ଅଲଗା ମିକ୍ସଚର ମୁଁ ଖାଉନି। ଆସୁ ତ ଖାଉନି, ମତେ ଭଲ ଲାଗୁନି ଅଲଗା ମିକ୍ସଚର।
ମତେ ଅଲଗା ମିକ୍ସଚର ବୋଟ ଯାଇ ମିକ୍ସଚର।
ହୁଁ ହୁଁ ଦେ କେତେ ପାଣି ବାପା କରିସାରିଲେଣି।
ଯାଇ ମିକ୍ସଚରଟା।
ବାପା, ତମେ ଚିକେନ ରାନ୍ଧିବ?
ତୁ ମସଲା ମସଲା କରିଦେ, ଗାଧେଇକି ପୂଜା କର।
ତମେ ମୋ ଡେରି ହବ କଣ ତମେ ଗାଧା ପାଧା କରି ପୂଜା ପୂଜି କରିଦିଅ।
ଭାତ ଏଠି ବସିଛି ଦେଖନ୍ତୁ, ବାପା ଚିକେନ ଆଣିଛନ୍ତି। ନାଇଁ ନାଇଁ ପୁଅ, ଇଟିଲି ଆଣିବେ ମାମୁଁ ଯାଇକି। ଦେଖନ୍ତୁ, ଚିକେନ କେଜିଟା ଘରେ ଆସିଛି ହେରି। ଆମେ ତ ଖାଇକି ପଳେଇବୁ ଆଜି, ଖ୍ରୀଷ୍ଟମାସ ଡେରେ ପଳେଇବା। ପ୍ରଦ୍ୟୁମ୍ନ ତ କାଲି ପଳେଇବ। ପ୍ରଦ୍ୟୁମ୍ନ, ତୁ କାଲି ଯିବୁ ନା ପହରଦିନ?
ମୋ ପୁଅ ପରେ ପଳେଇବ, ରାତି ଯାକ ମତେ ଟେନସନ।
ମାନେ ତୁ ବୋଉ ପାଖରେ ଆଉ 2 ଦିନ ରହିଯା, ମୁଁ ଯାଉଛି।
ମୋ ପୁଅ ପାଖରେ ଶୋଇଲୁଣୁ, ମୁଁ ଶୋଇଲୁ।
ଛୁଟି।
ଦହିବରା ଖାଇବି, ଘୁଗୁନି ଯୋଉଟା ପକେଇକି କରେ। ହଁ।
ବାଣ ଗୁଡ଼ା।
ଏଇଟା କୋଉ ବାଣ?
ନନା ଫୋନ କଲେଣି।
ହୁଁ, ସେଟା ବଡ଼ ବଡ଼ ଅଛି।
ହ୍ୟାଲୋ।
କାଟିଦେଲୁ କହିଛି ଆଉ।
କାଟିଦେବେ କହି।
କଣ କଣ?
ଗାଧେଇବୁ ତୁ ଗାଧେଇବୁ ମସଲା କରୁନୁ।
ବାପା ସବୁ ରବିବାର କଲର କରୁଛନ୍ତି? ସବୁ 8 ଦିନ ଥରେ ସବୁ ରବିବାର।
ଆର ସପ୍ତାହ କରୁଥିଲ।
1.5 ବର୍ଷ ହେଲାଣି ରେଣୁ, ଧୁମାଧୁମ କାମ ଲାଗିଛି, ଭୋଜି ଭଳିଆ କଟାକଟି ସବୁ ଚାଲିଛି।
ବଡ଼ ଦିନ ଭୋଜି ହବ। ବାପା ଯାଇଥିଲେ ଏଠି ଭୋଜି କରିଥାନ୍ତେ, ଯାଇକି କରିଥିଲେ।
ଆଉ ତୁ ତ ରହୁନୁ ଆଉ।
ଆଜି ପୁରୀ କଣ, ଆମେ ତ ଯାଇକି ଭୁଆସୁଣୀ ଭୋଜି କରିଥାନ୍ତେ।
ହଁ, ଏଇଆ ତ।
ବାପା ତ ଚାରିଥର କହିଲେ ଯିବେ ବର୍ଷକୁ ଥରେ କ'ଣ, ବାପା ଟିକେ ଅଛି।
ତମେ ସମସ୍ତେ ଯାଇଥାନ୍ତ ନା ଆଉ ପୁରୀ, ଆଉ ତମେ ଆଡ଼େ ସିଆଡ଼େ ବୁଲିଲ ଆଉ।
ଇଆଡ଼େ ତ ସବୁ କାମ ରହିଗଲା, ଇଆଡ଼େ ଆଉ ମୋବାଇଲ ଗଲା। ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ ପଦ୍ମ କହୁଥିଲା ନେଇଥାନ୍ତା ବୋଲି।
ଚାଲୁନ, ଆଜି ଯିବା, ବେଳ ଅଛି।
ଫ୍ୟାମିଲି ରେଷ୍ଟୁରାଣ୍ଟ ଯାଇକି ଖାଇକି ଆସିଥାନ୍ତେ।
ହେଲେ ଆଜି ଚାଲୁନ ଯିବା।
ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଚାଲିଛି।
କହୁଛୁ ଏଇଟା ତ ଛୋଟ ଗୋଟେ ଇଏରେ ଦେଇଥିବ।
ଖଟି ମଜା ଚାଲିଛି। ଆଉ ଟିକେ ପରେ ତ ଆମେ ପଳେଇବୁ ଖ୍ରୀଷ୍ଟମାସରେ ଆମ ଘରୁ ପଳେଇବୁ। ତମର ସିନା ଇଣ୍ଡିଆ ଯାଇଥିଲେ ଖୁସି, ମୁଁ ତ ଆମ ଘରୁ ପଳେଇବି ବୋଲି ମନ ଦୁଃଖ।
ଇଣ୍ଡିଆ ଟେଷ୍ଟ ଜିତିଲା।
ଆଉ ଏମିତି ସବୁ ଏଠି ମଜା ମଜି ଚାଲିଛି। ଏଠି ସବୁ ଇଟିଲି ଫିଟିଲି ଖାଇକି ସବୁ ବସିଛନ୍ତି। ତମେ ଯାଇ ଖାଇକି ଆସିନ? ପରଦିନ ଯାଇ ଖାଇକି ଆସିଛି। ସାର୍ କିନ୍ତୁ ଖାଇନାହାନ୍ତି, ସାର୍ କେକ୍ ଖାଇଛନ୍ତି। ସେ ତ ଥଉନି, କହୁଛି ମୁଁ ବଡ଼ମ୍ବା ନେଇକି ଯିବି। ହଉ ଦେଖିବା ସେ ବଡ଼ମ୍ବା ନେଇକି ଯାଉଛି ନା ନାଇଁ, ଭିଡ଼ିଓରେ ଆପଣମାନେ ଦେଖିବେ। ମୁଁ ଆଶା କରୁଛି ସେ ନେବେନି ବୋଲି। ଆଜି କ'ଣ କହିଲୁ ଫ୍ରେଣ୍ଡସ୍ ମାନଙ୍କୁ? Happy Christmas. ମାନେ ସେଟା ସାଙ୍ଗମାନଙ୍କୁ କାଲି ଛଡ଼ା ହବ। ହଁ ହଉ, ଆମେ ତ ଆଉ ଟିକେ ପରେ ବାହାରିବୁ। ବାପା ବୋଉ ସେପଟେ ଦେଖିବା ଚିକେନ୍ ଫିକେନ୍ ଷ୍ଟାର୍ଟ କଲେଣି ନାଇଁ ଦେଖିବା। ଇଏ ତ ଦେଖନ୍ତୁ, ଦି ଜଣ ଯାକ ଖାଲି ଖେଳ ଦେଖୁଛନ୍ତି। ମୁଁ କହିଲି ମୋର ଟିକେ ମୋବାଇଲ ଫୋବାଇଲ ବିଷୟରେ ଟିକେ ଶିଖେଇ ଦେ। ସିଏ କିନ୍ତୁ ମୋତେ ଟିକେ ନାକୁ ଶିଖଉଛି, ଟିକେ ଖେଳ ଦେଖୁଛି।
ହଉ, ମୁଁ
ଯାଉ।
ଦେଖନ୍ତୁ, ବର୍ତ୍ତମାନ ମୋ ବାପା ଚିକେନ ରାନ୍ଧୁଛନ୍ତି। ତାଙ୍କର ତ ଚିକେନ ରାନ୍ଧିବା ଷ୍ଟାଇଲଟା ଅଲଗା।
ମଟନ ଭଳିଆ ଲାଗିବ।
ମଟନ ଭଳିଆ ଲାଗିବ। ଆଜି ତମ ବାପା ରୋଷେଇ କରୁଛନ୍ତି, ମୁଁ କିନ୍ତୁ ସବୁ ମସଲା ରେଡ଼ି କରିଦେଇଛି। ବାପାଙ୍କ ଚିକେନ ରନ୍ଧାଟା ବହୁତ ଭଲ ଲାଗେ, ସମସ୍ତେ ଭଲ କୁହନ୍ତି, ନୁହଁ ବୋଉ? ଖାସ କରି ମୋ ବାପା ନିଜେ ରାନ୍ଧିଲେ ନିଜେ ଖାଇବେ।
ଆଉ ଯିଏ ରାନ୍ଧିଲେ ଖାଇବେ, ତାଙ୍କର ଭଲ ଲାଗେ।
ଭଲ ଲାଗେନି। ସିଏ ଭାବନ୍ତି ଯେ ମୁଁ ରାନ୍ଧିଲେ ସେଇଟା ମଟନ ଭଳିଆ ଲାଗିବ, ମୁଁ ଖାଇବି ହଁ।
ସିଝେଇ ଜାଣିନ, ମୁଁ ଭଲ ସିଝେଇବି।
ସିଝେଇବି। ହଉ, ଦେଖାଯାଉ କ'ଣ ହଉଛି ଆଜି ଚିକେନଟା।
ଚିକେନ।
ଚିକେନ।
ଚିକେନଟାକୁ ସିଝଉନୁ।
ସିଝେଇ ଦଉଛୁ।
ସିଝଉନ କହୁଛନ୍ତି।
ସିଝଉନୁ।
ବାବା ଚିକେନ ରାନ୍ଧିବେ ନା କଣ?
ହଁ।
ମଟନ ଭଳିଆ ଲାଗିବ।
ତୋର ଚିକେନ ଆଜି କଣ ହେଇଛି? ପକୋଡ଼ା ହବନି?
ପକୋଡ଼ା ହବ, ଗ୍ୟାସ୍ ହବ। ଏଟା ପକୋଡ଼ା ଫକୋଡ଼ା ବେଶୀ ଖାଆ ନା, କିଣିକି ଖାଇଦବୁ।
ଆଣ। ହଁ, ପିଆଜ ହେଇଗଲାଣି, ପକେଇ ଦିଅ।
ବାପାଙ୍କ ଗାଡ଼ି ଚଲେଇବ କହୁଛନ୍ତି ଏଥିରେ।
ଭଲ ତ।
ନାଇଁ, ଦେଖାଯାଉନି, କଳା କଳା ଦେଖାଯାଉଛି।
ଖରା କୋଉଟା?
ଏଟା ଖରା ପୁରା। କୋଉଠି ଗଲା? କମେଇ ଗ୍ୟାସ୍ ଟିକେ।
କମା ହେଇଯାଇଛି। ଦେଖନ୍ତୁ, ମୁଁ ଟିକେ ମୋ ବାପାଙ୍କ ଚଷମା ପିନ୍ଧିଦେଇଛି, କେମିତି ଦେଖାଯାଉଛି? ରହ, ମୁଁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଟିକେ ଘରୁ ପଳେଇ ଆସିଲୁ ଶିଲା ଘରକୁ ଯିବା ପାଇଁ। ଆଉ କାମ କାନଟାକୁ 2 ଦିନ ହେଲା ଆମେ ଆସିଥିଲୁଣୁ, କିନ୍ତୁ ଦେଖି ହେଉନି। ଇଆଡ଼େ ମୋବାଇଲ ଫୋବାଇଲ କିଣିବା କିଣିରେ ବୁଲାବୁଲିରେ ପଳେଇଲା। ସେଥିପାଇଁ ଆମେ ଟିକେ ବାହାରିଲୁ ଯିବା ପାଇଁ। ଡାକେ।
26 ଲେଖିଥିଲେ ଠିକ୍, 27 ଆଉ। ନିଅ, ଆସୁ।
ଦିଅ।
28 କରିବାକୁ ରାଜି ହେଉଛି ମୂଳରୁ, 28 କରିବ ମୂଳରୁ। ମାନେ ମୂଳରୁ ମାନେ 6 ବର୍ଷ ଗଣିବ, 28 କରିବ। 6 ବର୍ଷ ଗଣିବ, 28 କରିବ। ତଥାପି ସେମାନେ ରାଜି ହଉନାହାନ୍ତି। ପ୍ରମାଣ ରାଜି ହଉନି ଆଉ ପ୍ରମାଣ ରାଜି ହଉନି।
ଆହା, କଲିଂ ବେଲ୍ କଥା ମୋର ମନେ ନାହିଁ ଆଉ।
ଆଉ ସମସ୍ତେ ରାଜି ହଉଛନ୍ତି। ଏମିତି ମୂଳ ଚାଳ ହବ ତ ହେଇଥିବ, ଜଣେ ରାଜି ହଉଥିବ, ଜଣେ କହୁଥିବ ଯାହା ହଉଛି।
ଶୁଙ୍କୁଡ଼ି ଶୁଙ୍କୁଡ଼ି। କଣ ତୋର ସିଙ୍ଗାଣି ବାହାରୁଛି ଏନ୍ତେ? ଏଁ କୁହ। କିଏ? ବର୍ତ୍ତମାନ ପହଞ୍ଚିଗଲୁ। କାନୁ, ଯିବୁ ମା ପାଖକୁ? ଏତିକି ହଉଛି ମାନେ ଷ୍ଟୋରେଜ, ମାନେ ତମେ ଯେତେ ଭିଡ଼ିଓ କଲେ ରହିବ। ଗୀତ ଗାଉଛି। ପୁଅ କାନୁ, ବାଏ।
ହଁ, ଆଣିବା, ମା ଘରେ ଅଛି।
କଣ କି?
ସେ ଛୁଆଟା କୁରୁକୁରି ଖାଇକି ଯାଉଛି।
ହଁ।
ଆମେ ଯିବା ଏଇନୁ।
ଆମେ ଯିବା।
ଆମେ ଏଇନୁ ଗାଡ଼ି ବସିକି ଯିବା ଆଉ, ହେଲା।
ବାଏ।
ବାଏ।
ଆଣିକି ଯାଇଛ ତାହେଲେ?
ଏଇଟା ସ୍କୁଟି ତ ଦେଖାଯାଉଛି।
ବାପାଙ୍କର।
ସ୍କୁଟି ଆଣିକି ହାଡୁ ଆଇଛ।
ପଦନା ନେଇକି ଗଲେ ଆମେ ସମସ୍ତେ ଯିବୁ ବୋଲି।
ବାଏ।
ଏଇ ଡ୍ରେସ୍ ଗୁଡ଼ା କରାହେଲା ଆଉ।
କୋଉଠି?
ଏଇ ଯୋଉ ବିପିଲା ଘର ମ, ଆମେ ଯୋଉଠି ଅଛୁ।
ବାଗ ହଁ, ଯିବା ବାଏ ବାଏ।
ସେଇଠି ନାଇଁ କି ଶିବ
ଡକ୍ଟର ସୁବିଧା ହେଲାନି ବା। ହୁଁ।
Ready steady go.
Pradyumna, bye.
କଣ ପଳଉଛୁ ମାନେ?
କଣ କରିବା, ନନା ତ ରଖୁନାହାନ୍ତି।
ତୁ ରହୁନୁ।
ବର୍ତ୍ତମାନ ବାପା ଆମର ଖାଇ ବସିଛନ୍ତି, ଆମେ ତ ଖାଇସାରିଲୁଣୁ। ମୁଁ ତ ହତଚ୍ଛା ହେଇ ଖାଇଲି ଯେ ଆଉ ମନ ହେଲାନି।
ଖାଇଲେ ଭାତ ଭଜା।
ସାଙ୍ଗ ହେଇ ଖାଇଥିଲେ ସିନା ଖାଇଥାନ୍ତୁ। ହଁ, ଜମା ରଖିଲେନି। ଆଜି ମୁଁ ପଦୁନକୁ ଛାଡ଼ିକି ଯିବାକୁ ମୋ ଇଚ୍ଛା ନଥିଲା ଜମାରୁ। ଆଜି ଟିକେ ରହିଥିଲେ ପଦୁନ, ଆମେ ବୁଲାବୁଲି କରିଥାନ୍ତୁ।
ବ୍ୟାଗଟା ଦିଅ।
ଏ ନନା କମ ନୁହଁ।
3 ଦିନ ତ କୁଆଡ଼େ ବୁଲିଲନି? ଦିନେ ରହିଥିଲେ ବୁଲି ଯାଇଥାନ୍ତି।
ଆଜି ଯାଇଥାନ୍ତି ଥିଲି।
ତ ମୋବାଇଲ ଚକରରେ ଗଲା ଟାଇମ୍ 2 ଦିନ ଆଉ ନା ପୁଅ?
ମୋବାଇଲଟା ଯଦି ହେଇଦିନ ଆସିଯାଇଥାନ୍ତା।
ସେଦିନ ଯଦି ହେଇଥାନ୍ତା କ୍ଲିୟର, ଆମର ଏତେ ଅସୁବିଧା
ତାପରଠୁ ଏତିକି ବେଳୁ ତ ସବୁ ସରନ୍ତାଣି।
ଯାଉଛି ଆଉ ଯାଇକି 6 ମାସ ପରେ ଦେଖା ଦେଖି, ଆଉ ଯାଇକି 6 ମାସ କି 8 ମାସ ପରେ ଦେଖା ହବୁ।
ତା ଫୋନ୍ ନେଇଯାଉଛି Realme 9 Pro Plus।
ଦେଖନ୍ତୁ, ଗୋଟେ ଏଡ଼େ ବାଛି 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 ମାସେ 2 ମାସ ହେଲା ଗୋଟେ ମୋବାଇଲଟେ ମୋର ସତ ମଗେଇଲା ଏତେ ଟଙ୍କା, କିନ୍ତୁ କ୍ୟାମେରା ଭଲ ନାହିଁ।
କ୍ୟାମେରା ଭଲ ନାହିଁ। ଏ ସବୁଠୁ ଭଲ କ୍ୟାମେରା ହେଲେ ମଗା ହେଇଛି।
ହଉ, ଫ୍ରେଣ୍ଡସ୍ ମାନେ କମେଣ୍ଟ କରି।
ଏଇ ଆମ ବୋତଲ ଗୋଟେ ପାଣି।
ଆସୁ ଆସୁ, ଫୋନ ପେ କରିଦବ।
ପାଣି ବୋତଲ ଆଣିଥିଲୁ ନା ଆଣିଥିଲୁ?
ନାଇଁ, ଛୋଟଟେ।
ହବନି, ଇଏ 100 ନଉଥିବ।
ହଁ, ହେଇଯିବ, ସମସ୍ତଙ୍କୁ ପାଇବ। ବରଗଡ଼ ଯିବୁ ଯୋଉ ମା ପୁଅ 500 ଟଙ୍କା ଖର୍ଚ୍ଚ କରି।
ନେ ବା, ଏଇଟା ତା ପାଇଁ।
ଏଇଟା ତ ଧରି ବସିବୁ।
ତୁ 5 ଟଙ୍କା ଦେ, ବରଡ ଯିବି ଧନତ୍ରା।
କେମିତି କହିଲି ମାସେ?
ଧନ ଆଉ ତୁ ଦଉନୁ।
ମୁଁ ଦେଲୁ 5 ଟଙ୍କାରେ। ହଁ, ମୁଁ ଦେବି ଗୋଟେ, ବାପା ଦେବେ ଗୋଟେ।
ସବୁ ନେଲ କିରେ?
500 ଟଙ୍କା ଦେଇଛି ଆଇ, ମା ପୁଅ ବୁଲିକି ବରଗଡ଼ ଖାଇଦେଇକି।
କଣ 500 ଟଙ୍କାରେ?
500 ଟଙ୍କା ଜବର।
ମୋ ଚାର୍ଜରଟା ଆଣିନଥିବ।
ହଉ, ତୁ ଭିଡ଼ିଓ ବନ୍ଦ କରିଦେବେ ଯା।
ହେ, ମୋର ବାପା ଫେରେଇବେ।
କଣ କାନ୍ଦୁଲୁ?
ମୋ ହେଲମେଟଟା ଆଣ।
କାନ୍ଦ କାନ୍ଦ ମୁହଁ।
ଆଗ ଗୋଟା ଭିଡ଼ିଓ କରୁଥିଲା ନା ପଛ ଗୋଟା?
ସତରେ କାନ୍ଦିଲୁ? କାନ୍ଦୁଛୁ କଣ?
ରେଣୁ।
ହେଲମେଟଟା ଦିଅ।
7 ଟଙ୍କାରେ ବାହାରିଲାଣି।
କାନ୍ଦିଲାଣି।